Hello friends, welcome back to my channel. ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ସୋ ଏତେ ଦିନ ପରେ ପୁଣି ଆଉ ଥରେ ବ୍ଲଗ୍ରେ ଆସିଛି। ତ ଟିକେ କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ବ୍ଲଗ୍ରେ ଆସିପାରୁନଥିଲି। ତ ଏବେ ମୁଁ ପୁଣି ଆଉ ଥରେ ବ୍ଲଗ୍ରେ ଆସିଗଲି। ତ ଆପଣ ଭାବୁଥିବେ ପ୍ରଥମରେ କୁଆଡ଼େ ଯାଉଛନ୍ତି ମାନେ, ପ୍ରଥମ ଷ୍ଟାର୍ଟିଂରେ ହିଁ ଗାଡ଼ିରେ କୁଆଡ଼େ ଯାଉଛନ୍ତି କି? ତ ଆପଣ ଯଦି ଜାଣିପାରୁନାହାନ୍ତି, ତ ମୁଁ ଆପଣଙ୍କୁ କହିଦେଉଛି ଯେ ଆମେ କେଉଁଝରର ଘଟଗାଁ ମା ତାରିଣୀ ମନ୍ଦିର ଯାଉଛୁ ସକାଳୁ। ତ ଟିକେ ସକାଳୁ ହିଁ ବାହାରିଛୁ। ତ ଆପଣ ଦେଖିପାରୁଥିବେ, ଏବେ କରଞ୍ଜିଆ ପାଖକୁ ପହଞ୍ଚିଗଲି। ତାପରେ ଦେଖନ୍ତୁ, ୟାର ଲୋକେସନ୍ ବହୁତ ସୁନ୍ଦର ଅଛି। ଯଦି ଆପଣମାନେ ରିଲ୍ସ ଫିଲ୍ସ ବି ବନେଇବା ପାଇଁ ଚାହିଁବେ, ତ କେତେ ସୁନ୍ଦର ରିଲ୍ସ ବନେଇ ପାରିବେ। କେତେ ସୁନ୍ଦର ସୁନ୍ଦର ସବୁ ଅଛି। ତାପରେ ଆମେ ପହଞ୍ଚିଗଲୁ ଆମର ବୈତରଣୀ ନଦୀ, ଯେଉଁଟାକି ସାନପାଖଣା ମନ୍ଦିର ପୁରା ନିକଟରେ ଦେଖିବାକୁ ପାଇପାରିବେ। ବୈତରଣୀ ନଦୀ ତା ତଳେ ଅଛି ଏବଂ ପାଟଣା ମନ୍ଦିରଟା ଟିକେ ଉପରେ ଅଛି। ତାପରେ ଏତେ ସୁନ୍ଦର ମନ୍ଦିର, ଏଇଟା ପୁରା ଫେମସ୍ ମନ୍ଦିର। ଆଉ ବହୁତ ମାନେ ଭିତରକୁ ପଶିଯିବେ, ବହୁତ ହିଁ ସୁନ୍ଦର ମନ୍ଦିରଟେ ଅଛି ଭିତରେ। ଏକଦମ ମାନେ ପଶିଲା ବେଳକୁ ମନ ଖୁସି ହେଇଯିବ ଦେଖିଲା ବେଳକୁ। ଆମେ ପହଞ୍ଚିଗଲୁ ତାରିଣୀ ମାଆଙ୍କ ମନ୍ଦିର, ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ମାଆଙ୍କୁ ଟିକେ ଦର୍ଶନ କରିବା। ତ ଭିତରକୁ ଫୋନ୍ ସବୁ ଏଲାଉ ନାହିଁ।
ମନ୍ଦିରରୁ ଆସିବାରେ।
ତ ଯାହା ବି ସବୁ ଭିଡ଼ିଓ କରିଛେ, ଆମେ ସବୁ ବାହାରେ ହିଁ କରିଛେ। ତ ଆମେ ଭୋଗ କିଣି ସାରିଛେ, ଦେଖିନା ମାଆଙ୍କ ପାଖକୁ ଯିବା। ଚାଲିଛି ଆଗରେ।
ପଇସା ପକାଇବେ ନା? ପଇସା ପକାଇବେ। ନମ କର।
ନମ କର, ନମ କର। ହଁ, ଚାଲବ ନା, ଚାଲ। ପହଞ୍ଚିଗଲୁ ଏବେ ଘଟଗାଁ ମା ତାରିଣୀଙ୍କ ପାଖକୁ। ମା ଝିଅ ଚାଲିଛନ୍ତି ଆଗରେ। ମାମା, ଜୁତା ଷ୍ଟାଣ୍ଡ, ବଡ଼ ପଇଡ଼ ଭଳିଆ ପାଣି ଟାଙ୍କିଟା ଅଛି ଏଇଟା। ମାଙ୍କ ମନ୍ଦିର ଭିତରେ ଫୋନ୍ ମୋବାଇଲ ଏଲାଉ ନାହିଁ କିଛି। ପୂଜା ଆମର ଶେଷ ହେଇଯାଇଛି। ମ୍ୟାଡ଼ାମ୍ ଯାଇଥିଲେ, ଆମେ ବି ଯାଇଥିଲୁ। ଫୋନ୍ ସେଠି ଏଲାଉ ନାହିଁ, ଫଟୋ କିଛି ଉଠେଇନୁ, ବାହାରେ ଯାହା ଭିଡ଼ିଓ ହେଉଛି। ମ୍ୟାଡ଼ାମ୍ ଖାଇନାହାନ୍ତି, ଅସ୍ତବ୍ୟସ୍ତ।